ଅଚ୍ୟୁତ ପ୍ରଧାନ, ଗ୍ରାମ କଳମ୍ବ। ଆକ୍ଚୁଆଲି ମାମାଙ୍କ ଦ୍ୱାଦଶ କାର୍ଯ୍ୟକ୍ରମରେ ମୋର ମାଉସୀ ଆସିଥିଲେ, ଯିଏକି ମାନେ ମାମାଙ୍କ ଆକ୍ସିଡେଣ୍ଟରେ ମାମାଙ୍କୁ ଧରିକି ମାନେ ମେଡ଼ିକାଲରୁ ଧରିକି ଅପରେସନ ପୋଷ୍ଟମର୍ଟମ କରିକି ଘରକୁ ଧରିକି ଆସିଥିଲେ। ଏତେ ସାହାଯ୍ୟ ସେମାନେ ମାନେ ମାଉସୀ କରିଥିଲେ ଆସିକି। ଏହାପରେ ବି ଦ୍ୱାଦଶ କାର୍ଯ୍ୟକ୍ରମ ଯେତେବେଳେ ମାଉସୀ ଆମ ଭୋଜି ମାନେ ଦ୍ୱାଦଶ କାର୍ଯ୍ୟକ୍ରମରେ ଭୋଜି ଖାଇଲେ, ତ ଆମକୁ ରାଜଶ୍ରୀ କଳମ୍ବ ଗ୍ରାମର ରାଜଶ୍ରୀ ବଳାସୀ ସମାଜର ଲୋକମାନେ ଡାକିକି ବିଳମ୍ବିତ ରାତିରେ ଡାକି ବୈଠକ ପକେଇଥିଲେ। ବୈଠକରେ କହିଲେ କି ସେମାନଙ୍କୁ ବାସନ୍ଦ କରାଯାଇଛି, ସେମାନଙ୍କୁ ଡାକି ଭୋଜି ଖାଇବାକୁ କହିଲ। ତ ସେ ଆମେ ସେ ବାବ ସେଥିପାଇଁ ଆମେ ବୈଠକ ମାନେ ଜୋରିମାନା ନ କହିକି କହିଲେ ବୈଠକ ଖର୍ଚ୍ଚ ବାବଦକୁ 3801 ଟଙ୍କା ଦିଅ। ତ ଆମେ କହିଲୁ ଆପଣ ରିସିପ୍ଟ ଦିଅନ୍ତୁ, ଆମେ ଫାଇନ ଦେବୁ। ସେମାନେ ମାଉସୀଙ୍କୁ ବି ବାସନ୍ଦ ବୋଲି କରିଥିଲେ ଆଗରୁ। ମାଉସୀ ତାଙ୍କେ ସେ ବ୍ରାହ୍ମଣ ଜାତିରେ ବାହା ହେଇଛନ୍ତି। ତାଙ୍କେ ବି ମାନେ କ'ଣ 32 ବର୍ଷ ବୟସରେ ବାହା ହେଲେ। ସେବେ ଯାଏଁ ମାନେ ମାଉସୀଙ୍କ ବୟସ ବଢି ବଢି ଯାଉଥିଲା, କିନ୍ତୁ କଳା ଅସୁନ୍ଦର ମାନେ ଗାଁ ଲୋକ ଦୁନିଆ କଥା କହିକି ତାଙ୍କୁ ମାନେ ପ୍ରସ୍ତାବ କିଏ କରାଉନଥିଲା। ଆମେ ବହୁତ ଜାଗାରେ ଦେଖାଇଥିଲା। ଯେତେବେଳେ ଆଣ୍ଟି ନିଜେ ଷ୍ଟ୍ରଗଲ କରି ବଡ଼ ପୋଜିସନ କଲେ, ଚାକିରି କଲେ, ତାପରେ ତାଙ୍କେ କହିଲେ ମୁଁ ନିଜ ଜାଗାରେ ବାହା ହେବି, ଆଉ ମୁଁ ମତେ ଗାଁ ମତେ ତିରସ୍କାର କରୁଛି, ମୁଁ ଗାଁକୁ ଯିବିନି କହି ତାଙ୍କେ ତାଙ୍କ ହିସାବରେ ବାହା ହେଲେ। ତ ସେ ସେଥିପାଇଁ କଣ ପାଇଁ ସେ ବାହାରେ ଅନ୍ୟ ଜାତିରେ ବାହା ହେଇଛି କହି ତାଙ୍କୁ ବାସନ୍ଦ କରାଯାଇଛି। ବର୍ତ୍ତମାନ ତ ସେ ମାଉସୀ ଆମର ମାନେ ମାଉସୀ ବାସନ୍ଦ କରାଯାଇଥିଲା। ତ ମାଉସୀ ଆମକୁ ଡାକିକି କହିଲେ ତମ ମାଉସୀ ବାସନ୍ଦ କରାଯାଇଛି, ହେଲା ପରେ ବି ତମେ ଜାଣିକି ବି ଆସିକି ଭୋଜି ତମ ଦ୍ୱାଦଶ କାର୍ଯ୍ୟକ୍ରମ ଚଳିଥିଲେ। ତ ସେ ବାବଦକୁ ମାନେ ବୈଠକ ଖର୍ଚ୍ଚ ଜୋରିମାନା ନ କହି ବୈଠକ ଖର୍ଚ୍ଚ ବାବଦକୁ 3801 ଟଙ୍କା ଦିଅ ବୋଲି କହିଲେ। ତ ଆମେ କହିଲୁ ଆପଣ ଆମ ଗାଁର ତିନି ଜଣ ବସିଥିଲେ, ଆମର କାଳୁ ଅଙ୍କଲ, ଆମର ରାମକୃଷ୍ଣ ଭାଇ ଯିଏ ଟିଚର ଅଛନ୍ତି, ଆଉ ଆମର ମନୋଜ ଭାଇ ଯିଏ ଲେକ୍ଚର ଅଛନ୍ତି। ସେଇଟା ମୁଁ ଜାଣିନି, କିନ୍ତୁ ସେମାନେ ପ୍ରଥମ ଲାଇନରେ ବସିଥିଲେ। ତ ମୁଁ ଭାବୁଛି ସେମାନେ ଗୋଟେ ମାନେ ଯାହା ବି ମୁଖ୍ୟ ପୋଜିସନରେ ଥିବେ ସେମାନେ। ତ ସେମାନେ କହିଲେ ଜୋରିମାନା ମାନେ ଜୋରିମାନା ନ କହିକି ସେମାନେ କହିଲେ ବୈଠକ ଖର୍ଚ୍ଚ ବାବଦ ଦିଅ। ତ ମୁଁ ସେମାନେ ମାନେ ବାବା ସେମାନଙ୍କୁ କହିଲେ କି ହଉ ଠିକ ଅଛି, ତମେ ଆମକୁ ରିସିପ୍ଟଟା ଦିଅ। ତ ସେମାନେ କହିଲେ ଆମେ ରିସିପ୍ଟ କାହାକୁ ଦଉନୁ କି ଦେବୁନୁ। ତ ବାବା କହିଲେ ମୁଁ ବି ମାନେ ଦେବିନି ବୈଠକ ଖର୍ଚ୍ଚ। ତ ସେଇଟା ଆମକୁ ତାପରେ କହିଦେଲେ ଠିକ ଅଛି ଯାଅ ବୋଲି ମନା ମାନେ କହିଦେଲେ। ତାପରେ 7 ତାରିଖ ଦିନ ସନ୍ଧ୍ୟାବେଳେ ମୋ ପାଖକୁ ଭିଡ଼ିଓ କିଛି ଆସିଲା ଯେ ଭିଡ଼ିଓ ନାହିଁ ମାନେ ଖବର ଆସିଲା ଯେ ତମକୁ ଗାଁରେ ବାସନ୍ଦ କରାହେଇଛି ବୋଲି ମୋତେ ଖବର ଆସିଲା। ତାପରେ ମୁଁ ସାଇ ପଡ଼ିଶାରେ ପଚାରିଲି, କହିଲେ ନାଇଁ ତମ ବାସନ୍ଦ କରାହେଇଛି ଗାଁରେ। ଏହାପରେ ମୁଁ କହିଲି ଠିକ ଅଛି, ତମର ନିୟମ ନିଷ୍ଠା ଯଦି ତମର ଯଦି ଗୋଟେ ୟୁନିୟନ ବନେଇକି ତମେ ଯଦି ବାସନ୍ଦ କର ଠିକ ଅଛି କର, କିଛି ନାହିଁ। ଆମେ ସାଇଲେଣ୍ଟ ଥିଲୁ। 2 ଦିନ ପରେ ମତେ ମାନେ ମୁଁ ଯେତେବେଳେ ଘରୁ ବାହାରକୁ ବାହାରୁଛି, ମତେ ସମାଜରୁ ମାନେ ଚୁଗୁଲାମି ମତେ ଶୁଣିବାକୁ ପଡିଲା। ମୁଁ ଯେତିକି ଶୁଣିଛି କଳମ୍ବ ଗାଁରେ ମତେ ବାସନ୍ଦ କରାଯାଇଛି ଆମ ଘରକୁ, ଯେହେତୁ ତୋ ବାପାକୁ ବାସନ୍ଦ କରାହେଲା, ତମ ଘରୁ ବାସନ୍ଦ କରାହେଇଗଲା, ତମର କଣ ଇଜ୍ଜତ ରହିଲା, ଏମିତି ସେମିତି କହି ବହୁତ ମାନେ ଚୁଗୁଲାମି ପଡିଲା। ଏବେ ଦେଖନ୍ତୁ, ମୋର ଏବେ ଏତେ ଅସୁବିଧା ପରିସ୍ଥିତି, ମୋ ମା ପଳେଇଲା, ଘର ଗୋଟେ ମୋର ମାନେ ଗୋଟେ ସମ୍ପତ୍ତି ପଳେଇଲା, ଆମେ ବହୁତ ମେଣ୍ଟାଲି ପ୍ରେସରରେ ଅଛୁ। ଏହା ପରେ ମଧ୍ୟ ଆମକୁ ସମାଜ ଡାକି ବାସନ୍ଦ କଲା, ଏହା ପରେ ମଧ୍ୟ ଲୋକମାନେ ଚୁଗୁଲି ଶୁଣିବାକୁ ପଡୁଛି। ତ ଆମେ ବହୁତ ମେଣ୍ଟାଲି ହାରାସମେଣ୍ଟରେ ଅଛୁ ଏବେ। ମୁଁ ଅନଲାଇନ ବି କେସ୍ ଦେଇସାରିଛି କାଲିଠୁ, ଆଉ ଆଜି ଆସିକି ସାର୍ଙ୍କ ପାଖରେ କଥା ହେଇଛି, କେସ୍ ବି ଦେଇଛି। ସାର୍ କହିଛନ୍ତି ଯେ ସେମାନଙ୍କୁ ଡାକିକି କଥାବାର୍ତ୍ତା କରିବେ, ଆଉ ଆଗକୁ କ'ଣ ହବ ମୋତେ ଆଇନ କାନୁନ ଉପରେ ଭରସା ଅଛି।